ମୁଁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଶ୍ରୁତିନ୍ୟାସ ସଂଗଠନର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଶ୍ରୁତିନ୍ୟାସ ସଂଗଠନର ମୌଳିକ ଉଦ୍ଦେଶ୍ୟ ହେଲା ଯେ ଘରେ ଘରେ, ପୁରେ ପୁରେ ଓଡ଼ିଶାରେ ସରଳ ଭାବରେ ବେଦର ବାର୍ତ୍ତା ପହଞ୍ଚାଇବା। ଭାରତୀୟ ସଂସ୍କୃତିର ମୂଳ ବେଦ ଏବଂ ବେଦରେ ପର୍ଯ୍ୟାବରଣକୁ ଶୁଦ୍ଧ କରିବା ପାଇଁ, ସନ୍ତୁଳନ ପାଇଁ ଯଜ୍ଞ ଭଳି ଏକ ଅମୋଘ ଅସ୍ତ୍ରର କଥା କୁହାଯାଇଛି। ବେଦ ବିଷୟରେ, ଯଜ୍ଞ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ କରୁଛୁ। ସାରା ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ବହୁ କୁଣ୍ଡୀୟ ଯଜ୍ଞ, ଶତକୁଣ୍ଡୀୟ, 108 କୁଣ୍ଡୀୟ ଯଜ୍ଞ ଭିନ୍ନ ଭିନ୍ନ ଧର୍ମପୀଠମାନଙ୍କରେ ସାମାଜିକ ସାଂସ୍କୃତିକ ସଂଗଠନର ସହଯୋଗରେ ହେଉଛି। ସେହି ପରିକ୍ରମ ଶୃଙ୍ଖଳାରେ ରାଉରକେଲାରେ ଆଜି 51 କୁଣ୍ଡୀୟ ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞର ଆୟୋଜନ ହେଇଥିଲା। ଆର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱର ଶାନ୍ତି ହେଉ, ଲୋକଙ୍କ ଭିତରେ ମୈତ୍ରୀ, ପ୍ରେମ, ସଦ୍ଭାବନା ଗୁଣର ବିକାଶ ହେଉ, ଯୁବାପିଢ଼ିମାନଙ୍କୁ ଉଚ୍ଛୃଙ୍ଖଳ ନ ହୋଇ ଧର୍ମ ରାସ୍ତାରେ ନେବା ପାଇଁ ଆମେ କେମିତି ପ୍ରୟାସ କରିବା, ପରିବାରକୁ ସୁଧାରିବା। ଯଜ୍ଞର ଏକ ଉଦ୍ଦେଶ୍ୟ ହେଲା ପିତୃଯଜ୍ଞରେ ମାତା ପିତା, ଶାଶୁ ଶ୍ୱଶୁର ଇତ୍ୟାଦିଙ୍କ ସେବା ଶୁଶ୍ରୂଷା କରିବା। ଏସବୁର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ବହୁ ସଂଖ୍ୟାର ଲୋକ ଏଠି ଭାଗ ନେଇଥିଲେ। ବିଶେଷ କରି ପତଞ୍ଜଳି ଯୋଗ ସମିତି, ମଧୁସୂଦନ ପାଠାଗାର ଏଥିରେ ବିଶେଷ ସହଯୋଗ କରିଥିଲେ। ଆଉ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି, ଲୋକ ପ୍ରେରଣା ନେଇ ଯାଇଛନ୍ତି।
ଧନ୍ୟବାଦ।